ରାଜ୍ୟରେ ଲଗାଣ ବର୍ଷା ଲୋକଙ୍କୁ କରୁଛି ଅସ୍ତବ୍ୟସ୍ତ। ଗଜପତି ଜିଲ୍ଲା ମଧ୍ୟ ସେଥିରୁ ବାଦ୍ ପଡ଼ିନି। ବର୍ଷା ଦିନରେ ସବୁଠାରୁ କଷ୍ଟର ବିଷୟ ପିଲାମାନେ ସ୍କୁଲକୁ ଯାଇ ପାଠ ପଢ଼ିବା। ଆଉ ସବୁ ବାପା ମା ମାନେ ଚାହାନ୍ତି ଯେ ତାଙ୍କ ପିଲା ସ୍କୁଲକୁ ଯାଇ ଦୁଇ ଅକ୍ଷର ଶିଖୁ, କିନ୍ତୁ ପିଲା ଯାଇ କଲମ ଧରିବା ହାତରେ ଯଦି ବର୍ଷା ପାଣି ସଫା କରିବା ପାଇଁ ୱାଇପର ଧରେ, ତେବେ ଆପଣଙ୍କ ହୃଦୟରେ ନିଶ୍ଚିତ ଆଘାତ ଲାଗିବ। ଦର୍ଶକ ବନ୍ଧୁ, ସେମିତି ଗୋଟିଏ ଦୃଶ୍ୟ ଆମ ସାମ୍ନାକୁ ଆସିଛି, ଯାହାକି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କୁମଳାଂଶୀ ଗ୍ରାମ ପଞ୍ଚାୟତ ଉଚ୍ଚ ପ୍ରାଥମିକ ସ୍କୁଲର। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାର ବ୍ୟବସ୍ଥା ରହିଛି। କିନ୍ତୁ ଏହି ସ୍କୁଲରେ ଗୋଟିଏ ଶ୍ରେଣୀ ଗୃହରେ ତିନି ତିନିଟା ଶ୍ରେଣୀ ଗୋଟିଏ ଶ୍ରେଣୀ ଗୃହରେ କରାଯାଉଛି, ଯାହାକି ପିଲାଙ୍କ ପାଇଁ ପାଠ ପଢ଼ିବାରେ ଅସୁବିଧା ହେଉଛି। ପୁଣି ବର୍ତ୍ତମାନ ବର୍ଷା ଋତୁରେ ଥିବା ଦୁଇଟି ଶ୍ରେଣୀ ଗୃହରୁ ବର୍ଷା ପାଣି ଲିକେଜ ହେଉଥିବାରୁ ପାଠ ପଢ଼ାଉଥିବା ମଝିରେ ପିଲାମାନେ ଉଠି ବର୍ଷା ପାଣିକୁ ସଫା କରୁଥିବାର ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରଶ୍ନ ଉଠୁଛି ଯେ ପାଠ ପଢ଼ାଉଥିବା ସମୟରେ ସଫା କରିବାକୁ ଗଲେ ପିଲାମାନେ କେତେବେଳେ ପାଠ ପଢ଼ିବେ? ଅନେକ ଥର ଶ୍ରେଣୀଗୃହ ପାଇଁ କୁହାଯାଇଥିଲେ ସୁଦ୍ଧା ଶିକ୍ଷା ବିଭାଗ କୌଣସି ଠୋସ୍ ଫଇସଲା ଉଠାଇବା ଆଜି ପର୍ଯ୍ୟନ୍ତ ଦେଖାଯାଉ ନାହିଁ। ଯେମିତିକି ରୋଷେଇ ଘର ନଥାଇ ପିଲାଙ୍କ ଖାଦ୍ୟ ଖୋଲା ଆକାଶ ତଳେ ବର୍ଷାରେ ଭିଜି ଭିଜି ରୋଷେଇ କରାଯାଉଛି, ସେ ପୁଣି କାଠରେ। ବର୍ଷାରେ ଓଦା କାଠ ଜଳିଲେ ତ ରୋଷେଇ ହେବ, ପୁଣି ପିଲାମାନେ ଖାଇବେ। ବିଡ଼ମ୍ବନାର ବିଷୟ ଏହା କି ଯେ ପ୍ରାୟ ଅନେକ ସ୍କୁଲଗୁଡ଼ିକୁ ସରକାରଙ୍କ ମାଧ୍ୟମରେ ପଲ୍ୟୁସନ ରୋକିବା ପାଇଁ ଗ୍ୟାସ୍ ବଣ୍ଟନ କରାଯାଇଥିଲା। ପିଲାମାନଙ୍କ ମଧ୍ୟାହ୍ନ ଭୋଜନର ଖାଦ୍ୟ କାଠରେ ନ କରି ଗ୍ୟାସରେ କରିବା ପାଇଁ ନିର୍ଦ୍ଦେଶ କରାଯାଇଥିଲା। କିନ୍ତୁ ଏହି ସ୍କୁଲରେ ପିଲାମାନଙ୍କ ଖାଦ୍ୟ ରୋଷେଇ ଗ୍ୟାସ୍ ବ୍ୟବହାର ନ କରାଯାଉଥିବା ଦୃଶ୍ୟ ଦେଖାଯାଇଥିଲା ଏବଂ ସରକାରଙ୍କ ପଲ୍ୟୁସନ ରୋକିବା ପାଇଁ କରାଯାଇଥିବା ନିର୍ଦ୍ଦେଶକୁ ଫୁ କରିଦେଇଥିବା ଅନୁମାନ କରାଯାଉଛି। ତେବେ ଏହିପରି ଅବ୍ୟବସ୍ଥାରେ ସ୍କୁଲକୁ ପରିଚାଳିତ କରାଗଲେ ଏହାର ପ୍ରଭାବ ପିଲାଙ୍କ ଭବିଷ୍ୟତ ଗଠନରେ ପୂର୍ଣ୍ଣଚ୍ଛେଦ ପକାଇଦେବନି ତ? ଶିକ୍ଷା ବିଭାଗ କଣ ସତରେ ଆଖି ବନ୍ଦ କରିଦେଇଛି ନା ଚେଇଁ ଶୋଇଛି? ଚେଇଁ ଶୋଇଛି ଯିଏ, ତାକୁ ଉଠାଇବ କିଏ? ଏହିପରି ଅବସ୍ଥାରେ ଶିକ୍ଷା ବିଭାଗ ଶୋଇପଡ଼ିନି ତ ସତରେ? ଶତାବ୍ଦୀ ପାର କରିଥିବା ଏହି ସ୍କୁଲର ଏହିପରି ଅବ୍ୟବସ୍ଥା ଅବିଶ୍ୱସନୀୟ। ତେବେ ନୂତନ ସରକାର ପରିବର୍ତ୍ତନର ନାରା ଦେଇ ବିଜୟ ହାସଲ କରିଥିଲା। ସେହି ପରିବର୍ତ୍ତନର ନାରା ଗର୍ଜନ କୁମଳାଂଶୀ ଉଚ୍ଚ ପ୍ରାଥମିକ ସ୍କୁଲକୁ ପରିବର୍ତ୍ତନ କରିପାରିବ ନା ଏମିତି ଅବ୍ୟବସ୍ଥାରେ ଏହି ସ୍କୁଲ ଜରାଶୀର୍ଣ୍ଣ ଅବସ୍ଥାରେ ପଡ଼ି ରହିବ? ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.